ସବୁବେଳେ ଫୁଡ୍ ବ୍ଲଗିଂ କରନ୍ତି ଦି ଭାଇ ଯାକ, ଆଉ ଆଜି ପ୍ରତୀକ୍ଷାର କେତେ ଫୁଡ୍ ବ୍ଲଗିଂ କରିବେ ନା ମୁଭି ବ୍ଲଗିଂ କରିବେ?
ମୁଭି ଦେଖିବାକୁ ଆସିଛୁ, ଏନ୍ଜୟ କରି ଯିବା।
ମୁଭି ଦେଖିବାକୁ କେତେ ଏକ୍ସାଇଟେଡ୍ ଆଉ କ'ଣ କହିବେ?
ମୁଭି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ମୁଭି ତ ପର କଥା, ଫାର୍ଷ୍ଟ ଆମର ଓଲିଉଡ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ସେଇଟା ଯେଉଁ ଓଲିଉଡ ଯେଉଁ ଟ୍ୟାଗଟା ଅଛି, କପି ଇଣ୍ଡଷ୍ଟ୍ରି ହେଇଛି, ସେଇଟା ଆମର ଦରକାର ଭାଇ, ସେଇଟା କ୍ଲିନ୍ ଦରକାର। ତ ପ୍ରତୀକ୍ଷା ଆପଣ ଜାଣିଥିବେ, ଏଇଟା କପି ଫପି କିଛି ନୁହେଁ। ଅଲରେଡ଼ି ତା ଆଗରୁ ଗୋଟେ ଦମନ ଆସି ସାରିଛି, ଏଇଟା ତା ରେକର୍ଡ଼ ତ କ'ଣ ଆପଣ ଜାଣିସାରିଥିବେ। ପ୍ରତୀକ୍ଷା ବି ଅଲରେଡ଼ି ହିନ୍ଦୀରେ ରାଇଟ୍ସ ଅନୁପମ ଖେର ସାର୍ ନେଇଗଲେଣି। ଏକ୍ସାଇଟେଡ୍ ବହୁତ ଅଛୁ ଆଉ।
ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ୱେବସାଇଟ୍ରେ, ୟୁଟ୍ୟୁବରେ ଦେଖିବୁ ତାହେଲେ ପ୍ରତୀକ୍ଷାର ବ୍ଲଗିଂ।
ହଁ, ରିଭ୍ୟୁଟା ତ ଏମିତି ହେଲେ ଆସିବ ଭାଇ।
ଦେଖିବୁ। ଓକେ ଭାଇ, କ'ଣ କହିବେ ସେଟା?
ସେ ଦମନ ଦେଖିଲା ପରେ ମାନେ ଏକ୍ସାଇଟମେଣ୍ଟଟା ବହୁତ ବଢ଼ିଯାଇଛି, ଆଉ ଆମର ମାନେ ଆଶା ବି ବହୁତ ଅଛି କି ଏଇଟା ଆଉ ଟିକେ ଭଲ ହେଇଥିବ ବୋଲି ତାଠାରୁ। ତ ସେଇଥିପାଇଁ ଆଶା ଅଛି କି ଭଲ ହେଇଥିବ, ଦେଖିବା କ'ଣ କେମିତି ଲାଗୁଛି।
ତାହେଲେ ପ୍ରତୀକ୍ଷାରେ କେତେ ଖିଚଡ଼ି ଥିବ ନା କେତେ ମଟନ୍ ଥିବ?
ସେଟା ତ ଦେଖିଲେ ହିଁ ଜଣା ପଡ଼ିବ, କିନ୍ତୁ ଲାଗୁଛି ଭଲ ହେଇଥିବ। ସବୁ ଶୁଣିକି ପୁରା ବହୁତ ଏକ୍ସାଇଟେଡ୍ ଅଛୁ, ଦେଖିବା କ'ଣ କେମିତି ହେଇଛି। ଆଉ ମିଡିଲ୍ କ୍ଲାସ୍ ଲୋକ ନିଜର ଅପୋଜିଟ୍ରେ ମିଡିଲ୍ କ୍ଲାସ୍ ଲୋକଙ୍କୁ ଦେଖିଲେ ତାଙ୍କର ଗୋଟେ କନେକ୍ଟ ହେଇଯାଏ, ତ ଅବଭିୟସଲି ଭଲ ହିଁ ଲାଗିବ ମୋତେ ଯାହା ଲାଗୁଛି। ତ ବାକି ସବୁ ଦେଖିଲା ପରେ ଆମେ ଜାଣିପାରିବା ଆଉ।
Thank you.
ଆଜ୍ଞା।